ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଯଦି ଜଣେ ବେନିଫିସିଆରୀ ବା ଯୋଗ୍ୟ ବେନିଫିସିଆରୀ ବୋଲି ବିବେଚିତ ହେଇଛନ୍ତି, ତାହେଲେ ଆପଣ କ'ଣ କଲେ ଇଜିଲି ଆପଣଙ୍କୁ ଇନଷ୍ଟଲମେଣ୍ଟ ଗୁଡ଼ିକ ପାଇପାରିବେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ସହିତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫଳରେ ଯେଉଁ ଇନଷ୍ଟଲମେଣ୍ଟ ଆପଣ ଆଗକୁ ପାଇବା ପାଇଁ ଯାଉଛନ୍ତି, ହଇରାଣ ହେବେନି, ଇନ୍ ଫ୍ୟୁଚରରେ ଆପଣ ହଇରାଣ ହେବେନି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ନୂଆ ଅପଡ଼େଟ୍, ନୂଆ ଇନଫର୍ମେସନ୍ ସବୁବେଳେ ପାଉଥିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓକୁ ସବୁବେଳେ ପୁରା ଦେଖିବେ। ଆପଣ ଭିଡ଼ିଓକୁ ପୁରା ଦେଖୁନାହାନ୍ତି ଏବଂ ଟିକେ ଟିକେ ଯେଉଁ ଯାହା ଦେଖୁଛନ୍ତି, ଭାବୁଛନ୍ତି ଇନଫର୍ମେସନ୍ ସବୁ ଭୁଲ। ମୁଁ କୌଣସି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଭୁଲ ଦେଇନି ଆଉ ଆଗକୁ ବି ଭୁଲ ଦେବିନି। ତ ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ ଆଉ ମୁଁ ଯେଉଁ ଷ୍ଟେପ୍ସ କହୁଛି, ଯେଉଁ ପ୍ରୋସିଡ଼ିଓର କହୁଛି, ତାକୁ ସବୁ ଫଲୋ କରିବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି କିଭଳି ଭାବରେ ଆପଣ ଯୋଗ୍ୟ ଅଛନ୍ତି କି ନାହିଁ, ବେନିଫିସିଆରୀ ଲିଷ୍ଟ କିଭଳି ଭାବରେ ଦେଖିପାରିବେ। ତ ତା'ର ଡିଟେଲ୍ସ ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି, ଆଉ ସେଗୁଡ଼ା କହୁନି। ତ ଫ୍ରେଣ୍ଡସ୍, ଆଜି ମୁଁ କହୁଛି, ଆପଣ ଯଦି ଯୋଗ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, କ'ଣ କରିବେ? ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର, ତିନିଟି ଜିନିଷ ଆପଣ ମନେ ରଖିଥିବେ। ପ୍ରଥମ କଥା ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବୁବେଳେ ଠିକ୍ ରଖିବେ। ପ୍ରଥମ କଥା, ବ୍ୟାଙ୍କ ଆକାଉଣ୍ଟରେ କ'ଣ ନା KYC ଯଦି ଆପଣଙ୍କର ନାହିଁ, KYC ଦେବେ। KYC ନାହିଁ ଯଦି ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ KYC ପ୍ରଥମେ ଫିଲ୍ଅପ୍ ବା ଆପଣଙ୍କର KYC application ଯାଇକି ସବମିଟ୍ କରିବେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ଆଧାର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ହେଇନି ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇନି, ତାକୁ ମଧ୍ୟ କରିବେ, ନହେଲେ ଆପଣ ପଇସା ପାଇପାରିବେ ନାହିଁ। ଆଧାର ଲିଙ୍କ କରିବେ। ଆଉ ତୃତୀୟ କଥା ଦେଖନ୍ତୁ, ତୃତୀୟ କଥା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ବହୁତ ଗୁଡ଼ିଏ ଲୋକ ଆକାଉଣ୍ଟ ସିନା ଖୋଲିଛନ୍ତି, ଆକାଉଣ୍ଟ ଖୋଲି ଦେଇଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ବ୍ୟାଙ୍କରେ ସବୁ ସେଭିଂ ଆକାଉଣ୍ଟ ଖୋଲିଛନ୍ତି। ତ ଖୋଲିଛନ୍ତି, କିନ୍ତୁ କ'ଣ ନା ସିଧାସଳଖ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟକୁ ଛାଡ଼ି ଦେଇଛନ୍ତି। ଜନଧନ ଯୋଜନାରେ ବି ଯାହା ବି ଆକାଉଣ୍ଟ ହେଉଥିଲା, ସବୁ ସେଭିଂ ଆକାଉଣ୍ଟ ସବୁ ଖୋଲା ହେଉଥିଲା। ଖୋଲିଲା ପରେ ଯାହା ବି ଇନିସିଆଲ୍ ଆମାଉଣ୍ଟ ଥିଲା, 500 ହେଉ, 1000 ହେଉ କି 100 ଟଙ୍କା ବି ହେଉ, ସେତିକ ସେମାନେ ଡିପୋଜିଟ୍ କରିକି ସେ ଆକାଉଣ୍ଟକୁ ସେଇଭଳିଆ ଛାଡ଼ି ଦେଇଛନ୍ତି। ଏବଂ କ'ଣ ନା ସେ ଯେକୌଣସି ଆପଣଙ୍କର ସ୍କିମ୍ ହେଉ କି ଯାହା ହେଉ, ସେ ଆକାଉଣ୍ଟକୁ ସେମାନେ ସେଇଥିରେ ଦେଉଛନ୍ତି। ଫଳରେ କ'ଣ, ସେଇ ଆକାଉଣ୍ଟ ଯେଉଁ ଆପଣ କୌଣସି ସେ ଆକାଉଣ୍ଟ ସହିତ କିଛି କଲେନି, ମାନେ କୌଣସି ଟ୍ରାଞ୍ଜାକ୍ସନ୍ କଲେନି। ଟ୍ରାଞ୍ଜାକ୍ସନ୍ ମାନେ କ'ଣ? ଡିପୋଜିଟ୍ କିମ୍ବା ୱିଡ୍ରୋ କିଛି କଲେନି, ଡିପୋଜିଟ୍ କିମ୍ବା ୱିଡ୍ରୋ କିଛି କଲେନି, ଆକାଉଣ୍ଟ ସହିତ କୌଣସି ଆକ୍ଟିଭିଟି ନାହିଁ। ଫଳରେ କ'ଣ ହେଉଛି ନା ସେ ଆକାଉଣ୍ଟ ସବୁ ଡରମାଣ୍ଟ ହେଇଯାଇଛି। ଡରମାଣ୍ଟ ମାନେ କ'ଣ? ବନ୍ଦ ଅବସ୍ଥାକୁ ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ବେନିଫିସିଆରୀ, ତାହେଲେ ଏଇ ଯେଉଁ ଆକାଉଣ୍ଟ ସହିତ ଆକ୍ଟିଭିଟି ଷ୍ଟାର୍ଟ କରନ୍ତୁ ବା ୱିଡ୍ରୋ କିମ୍ବା ଡିପୋଜିଟ୍ ନିଶ୍ଚିତ କରନ୍ତୁ, ନହେଲେ ଆପଣ ଇନ୍ ଫ୍ୟୁଚରରେ ବହୁତ ହଇରାଣ ହେବେ। କାହିଁକି ମୁଁ କହି ରଖୁଛି, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇ ଆକାଉଣ୍ଟରେ ଯଦି ଆକାଉଣ୍ଟଟା ଠିକ୍, ପ୍ରଥମ କଥା ଆକାଉଣ୍ଟ ଠିକ୍ ରହିଥିବା ଦରକାର। ତୃତୀୟ କଥା, ଯଦି ସେ ଆକାଉଣ୍ଟ ଡରମାଣ୍ଟ ହେଇଯାଇଥାଏ, ତାହେଲେ କ'ଣ PFMSକୁ ଏ ଆକାଉଣ୍ଟ ସବୁ ଆପଣଙ୍କର ଭେରିଫିକେସନ୍ ପାଇଁ ଅନଲାଇନ୍ରେ ଯାଏ। PFMS ଯେଉଁ PFMSକୁ ସେ ଅନଲାଇନ୍ ଭେରିଫିକେସନ୍ ପାଇଁ ଯାଏ। ଯଦି ଆପଣଙ୍କ ଆକାଉଣ୍ଟ ଡରମାଣ୍ଟ ଅଛି କିମ୍ବା ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ସିଧାସଳଖ ଏ PFMS କ'ଣ କରିବ? ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ରିଜେକ୍ଟ କରିଦେବ। ରିଜେକ୍ଟ କରିଦେଲେ କ'ଣ, ଆଉ ଆପଣ ସେଇ ଆକାଉଣ୍ଟରେ ପେମେଣ୍ଟ ବି ହେଇପାରିବ ନାହିଁ। କ'ଣ ପେମେଣ୍ଟ ହେଇପାରିବ ନାହିଁ? ନାଇଁ, PFMS ସାଇଟ୍ରୁ ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି, ସେମାନେ ଯେଉଁ ଯାହା ବ୍ଲକରୁ ପେମେଣ୍ଟ କରନ୍ତି, ସେ ପେମେଣ୍ଟ ଆପଣଙ୍କୁ ଯାଇପାରିବ ନାହିଁ। ରିଜେକ୍ଟ ହେଇଗଲା ପରେ ପୁଣି ଆପଣଙ୍କୁ ସେଇ ପୁଣି ସେମାନେ ସେଣ୍ଡ କଲେ ପୁଣି ରିଜେକ୍ଟ ହେବ। କାହିଁକି ନା ଆପଣଙ୍କ ଆକାଉଣ୍ଟ ସେଇ ତିନିଟା ଭିତରୁ ଯାହାହେଲେ ହେଇଥିବ। ପ୍ରଥମ କଥା, ଆପଣଙ୍କର KYC ଦିଆ ହେଇନଥିବ, KYC। ଦ୍ୱିତୀୟ କଥା, ଆପଣଙ୍କର ଆଧାର ଲିଙ୍କ ହେଇନଥିବ। ଆଉ ତୃତୀୟ କଥା, ଆପଣଙ୍କ ଯଦି ଆକାଉଣ୍ଟ ଡରମାଣ୍ଟ ହେଇଥିବ। ଡରମାଣ୍ଟ ମାନେ କ'ଣ? ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କିମ୍ବା ୱିଡ୍ରୋ ଆପଣ କରିନାହାନ୍ତି, ବହୁତ ଦିନରୁ କରିନାହାନ୍ତି। ତାହେଲେ ଏଇ ତିନିଟା କାରଣ ଯଦି ହେଇଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟ ନିଶ୍ଚିତ ରିଜେକ୍ଟ ହେବ ଏବଂ ନିଶ୍ଚିତ ରିଜେକ୍ଟ ହେବ। ତେଣୁ କରିକି ଏଇ ତିନିଟି ଜିନିଷ ଆପଣ ଫଲୋ କରନ୍ତୁ। ଏଇ ତିନିଟି ଜିନିଷ ଫଲୋ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ପ୍ରଥମ କଥା KYC ଅଛି କି ନାହିଁ। ବ୍ୟାଙ୍କକୁ ଯାଆନ୍ତୁ, ଆଜି ହିଁ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର KYC update ହେଇଛି କି ନାହିଁ। ଦ୍ୱିତୀୟ କଥା ଆପଣଙ୍କର କ'ଣ ନା ଆପଣଙ୍କ ଆଧାର ଲିଙ୍କ ହେଇଛି କି ନାହିଁ। ଆଉ ତୃତୀୟ କଥା, ଆପଣଙ୍କ ଆକାଉଣ୍ଟରେ ବହୁତ ଦିନ ହେଲା ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି କି ନାହିଁ ବା ଡିପୋଜିଟ୍ କିମ୍ବା ୱିଡ୍ର କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟା ଆପଣ ଜାଣିବେ କେମିତିକା, ଆପଣଙ୍କ ଆକାଉଣ୍ଟ ଭେରିଫାଏଡ଼୍ ହେଲା କିମ୍ବା ରିଜେକ୍ଟେଡ଼୍ ହେଲା, ଆପଣ ଜାଣିପାରିବେ। ତାର ଯେଉଁ ଅଛି ୱେବସାଇଟ୍ରେ ପୁରା ଅନଲାଇନ୍ରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ସେଇଟା ସିଧାସଳଖ କ'ଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯିବେ। ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଯାଇପାରିବେ। ଗଲା ପରେ ସିଧାସଳଖ ଦେଖିବେ, ୱେବସାଇଟ୍ ଖୋଲିଲା ପରେ ଏଇଠି ଗୋଟେ ଜାଗାରେ ଆବାସ ସଫ୍ଟ ଅଛି। ଏଇ ଆବାସ ସଫ୍ଟରେ ଆପଣ କ'ଣ କରିବେ? ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ ହେଇଗଲା। କ୍ଲିକ୍ ପରେ ଦେଖନ୍ତୁ, ଏଇ ରିପୋର୍ଟକୁ ଯିବେ।
ଏ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼କୁ ଯିବେ। ରାଇଟ୍ ସାଇଡ଼ର 3 ନମ୍ବରରେ ଅଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, beneficiary registered account frozen and verified। ଏଇଠି ସିଧାସଳଖ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ କ'ଣ କରିବେ ନା ଦେଖନ୍ତୁ, ପ୍ରଥମ କଥା ଆପଣଙ୍କର କ'ଣ ନା ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। କଲା ପରେ ଆପଣଙ୍କର କେଉଁ ବ୍ଲକ୍ ସେ, ସରି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ ପରେ ଦେଖନ୍ତୁ କ'ଣ ଆପଣଙ୍କର ବ୍ଲକ୍ ମଧ୍ୟ ଚୁଜ୍ କରିବେ। ଯାହା ବି ଆପଣଙ୍କର ବ୍ଲକ୍ ଥିବ, ସେଇଠି ବ୍ଲକ୍ ଆପଣ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କ ପଞ୍ଚାୟତ ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ଧରନ୍ତୁ ପଞ୍ଚାୟତ ଚୁଜ୍ କଲେ। ପଞ୍ଚାୟତ ଚୁଜ୍ କଲା ପରେ ଏଇଠି ଗୋଟେ କାପ୍ଚା ଆପଣଙ୍କୁ ସେ ମାଗିବ। ଏଇ କାପ୍ଚାଟା ଆପଣ ସେଠି ଦେବେ। 42 ମାଇନସ୍ 30 ଯାହା ବି ଅଛି, ସେଇଟା ଆପଣ ସେଠି ସଲ୍ଭ କରିକି ଦେବେ। ତାପରେ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଡିଟେଲ୍ସ ବାହାରିଯିବ। ପୁରା ଡିଟେଲ୍ସ, ଆପଣଙ୍କର ଯେତେ ଆକାଉଣ୍ଟ ସବୁ ଅଛି, ପୁରା ଡିଟେଲ୍ସ ବାହାରିଯିବ। ଏଠି ମୁଁ ଆଗରୁ କହି ରଖୁଥିଲି, ଦେଖିବେ ଆପଣଙ୍କର ନୂଆ ପୁରୁଣା ମିଶିକି ଆସିବ। ନୂଆ କେଉଁଗୁଡ଼ା ନା ନୂଆ ଯେଉଁଗୁଡ଼ା 12, ଯେଉଁଗୁଡ଼ା 11 ଟିକିଆ ସେଟା ନୂଆ। ଏଗୁଡ଼ା ଦେଖନ୍ତୁ ପୁରୁଣା। ଏଗୁଡ଼ା ହେଉଛି ସବୁ 9 ଟିକିଆ, ଏଗୁଡ଼ା ପୁରୁଣା। ତେଣୁ କରିକି ସିଧାସଳଖ ଆପଣ ନୂଆକୁ ଦେଖିବେ। ଯେଉଁଠି ଆପଣଙ୍କ ନୂଆ ଥିବ, ସେଇଭଳିଆ ସର୍ଚ୍ଚ କରିକି ଦେଖିବେ। ଏଇଟା ପେଜ୍ଟା ଲୋଡ଼୍ ହେଇନି, ଲୋଡ଼୍ ହେଲେ ପୁରା ଦେଖିବ। ମୁଁ ଏଠି କହି ରଖୁଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଗରେ ବି ବହୁତ ଗୁଡ଼ା ବ୍ଲାଙ୍କ ଥିଲା। ଦେଖନ୍ତୁ, ଏଇଠି ଏଇ ଦୁଇଟା ଜିନିଷ ଭିତରେ ପ୍ରଭେଦ ଦେଖନ୍ତୁ। ଏଇଠି ବ୍ଲାଙ୍କ ଅଛି। ବ୍ଲାଙ୍କ ଅଛି ମାନେ ଏ ଆକାଉଣ୍ଟ ସବୁ ଭେରିଫାଏଡ଼୍ ହେଇନି। ଏ ଆକାଉଣ୍ଟ ସବୁ ଭେରିଫାଏଡ଼୍ ହେଇନି। ଆଉ ଦେଖନ୍ତୁ, ଏଇଠି ଭେରିଫାଏଡ଼୍ ଯେଉଁଗୁଡ଼ା ହେଇଥିବ, ସେ ସିଧାସଳଖ ଏଇଭଳିଆ ତାର ବ୍ୟାଙ୍କ ନାମ ଲେଖିଦେବ ଆଉ ତାର ଷ୍ଟାଟସ୍ ବି ଭେରିଫାଏଡ଼୍ ବୋଲି ଲେଖିଦେବ ଏଇଭଳିଆ। ସେଇଭଳିଆ ଆପଣ ଯେଉଁ ବେନିଫିସିଆରୀ ବା ଆପଣ ନାଁଟା ସିଧାସଳଖ ଆପଣ ଖୋଜିବେ। ଏଠି ଫାଦର ନେମ୍ ଆସିବନି, ମୁଁ ଆଗୁଆ କହି ରଖୁଛି। ଆପଣଙ୍କ ନାଁଟା ଖୋଜିବେ। ଏ ଆଇଡ଼ି ଆପଣଙ୍କର ଆଗରୁ ଯେଉଁ ବେନିଫିସିଆରୀ, ଯେଉଁ କେମିତି ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ ଦେଖିବାର ଯେଉଁ ପ୍ରୋସିଡ଼ିଓର ମୁଁ ଆଗରୁ କହିଛି, ସେଇ ପ୍ରୋସିଡ଼ିଓର ଫଲୋ କରିକି ଦେଖିବେ। ଦେଖି ସାରିଲା ପରେ ଆପଣଙ୍କର ଆଇଡ଼ିଟାକୁ ମ୍ୟାଚ୍ କରିବେ, କାହିଁକିନା ସେମ୍ ନାଁରେ ଗୋଟେ ଗୋଟେ ଗାଁରେ ବି ଦୁଇଟା ଲୋକ ରହୁଛନ୍ତି, ଦୁଇଟା ତିନିଟା ଲୋକ ରହୁଛନ୍ତି ଆଉ ସେମ୍ ପଞ୍ଚାୟତରେ ବି ରହୁଛନ୍ତି। ଏ ଦେଖନ୍ତୁ, ଏଗୁଡ଼ା ସବୁ ନୂଆ ଆଇଡ଼ି। ଦେଖନ୍ତୁ, ଏଗୁଡ଼ା ସବୁ ନୂଆ ଆଇଡ଼ି ଯେଉଁଗୁଡ଼ା 11 ଟିକିଆ, ମାନେ ନୂଆ ଘର ପାଇବା ପାଇଁ। ଦେଖନ୍ତୁ, ଏମାନଙ୍କର ସବୁ ଆକାଉଣ୍ଟ ଭେରିଫାଏଡ଼୍ ଅଛି। ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟ ଭେରିଫାଏଡ଼୍ ଅଛି କି ନାହିଁ। ଦେଖନ୍ତୁ, ବହୁତ ଗୁଡ଼ିଏ ଆକାଉଣ୍ଟ ଏଇଭଳିଆ ଦେଖନ୍ତୁ, ଏମାନଙ୍କର ସବୁ ଭେରିଫାଏଡ଼୍ ହେଇନି। ଯାହାର ଭେରିଫାଏଡ଼୍ ହେଇନି, ସେଠି ବ୍ଲାଙ୍କ ଥିବ। ଆଉ ଯାହାର ଭେରିଫାଏଡ଼୍ ଅଛି, ପୁରା ସିଧାସଳଖ ତା ସାଇଡ଼୍ରେ ଲେଖିଦେଇଥିବ ଭେରିଫାଏଡ଼୍। ରିଜେକ୍ଟେଡ଼୍ ବି ଯାହାର ହେଇଥିବ, ତାର ରିଜେକ୍ଟେଡ଼୍ ଆଉ କ'ଣ ପାଇଁ ରିଜେକ୍ଟେଡ଼୍ ବି ସେ ଲେଖିଦେଇଥିବ। ଦେଖନ୍ତୁ, ନୂଆ ଆଇଡ଼ି ବି ଏଠି ସବୁଗୁଡ଼ା ପ୍ରାୟ ହେଉଛି ଭେରିଫାଏଡ଼୍ ଅଛି। ଯେଉଁଗୁଡ଼ା ଯଦି ଆପଣଙ୍କର ଭେରିଫାଏଡ଼୍ ହେଇନି, ଏଇଭଳି ଆପଣଙ୍କର ଚେକ୍ କରିବେ। ଗୋଟେ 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 କରିକି ଆପଣଙ୍କର ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣ ଦେଖିଲେ ଏଠି ଭେରିଫାଏଡ଼୍ ହେଇନି, ତାହେଲେ କ'ଣ କରିବେ ଆପଣ? ଭେରିଫାଏଡ଼୍ ହେଇନି, ତାହେଲେ କ'ଣ କରିବେ ନା ସିଧାସଳଖ ଆପଣ କ'ଣ, ପ୍ରଥମ କଥା ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ସେ ତିନିଟା ଆକ୍ଟିଭିଟି କରିବେ କହିଥିଲି ଯେଉଁ, KYC update କରିବେ, KYC। ଦ୍ୱିତୀୟ କଥା ଆପଣଙ୍କର ଆଧାର ଲିଙ୍କ କରିବେ। ତୃତୀୟ କଥା, ଯଦି ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ହେଇନଥିବ, ଡରମାଣ୍ଟ ଥିବ, ତାହେଲେ ସେ ଡରମାଣ୍ଟଟାକୁ ଉଠେଇବେ ବ୍ୟାଙ୍କରେ କହିକି, ଡିପୋଜିଟ୍ କିମ୍ବା ୱିଡ୍ର କରିକି ଡରମାଣ୍ଟ। ଏଇ କାମ ସାରିଲା ପରେ କ'ଣ କରିବେ ନା ପୁଣି ଆପଣଙ୍କୁ ଅଫିସକୁ ଜଣାଇବା ପାଇଁ ପଡ଼ିବ। କେଉଁଠି ନା ବ୍ଲକରେ ଆପଣଙ୍କୁ ଜଣାଇବେ। ଆପଣଙ୍କର ଯେଉଁ ପଞ୍ଚାୟତରେ ପିଓ ଅଛନ୍ତି, ପିଓ କିମ୍ବା ଜିଆର୍ଏସ୍ ଅଛନ୍ତି, ସେମାନଙ୍କୁ କ'ଣ ଇନଫର୍ମ କରିବେ ଯେ ମୋ ଆକାଉଣ୍ଟ ଠିକ୍ ହେଇଛି। ଠିକ୍ ହେଲା ପରେ କ'ଣ ସେମାନେ ଆଉ ଥରେ ପିଏଫ୍ଏମ୍ଏସ୍କୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କର ଆକାଉଣ୍ଟ ଭେରିଫାଏଡ଼୍ ହେଇଯିବ। ଭେରିଫାଏଡ଼୍ ହେଇଗଲେ ଆପଣଙ୍କର ଇନଷ୍ଟଲମେଣ୍ଟ ପାଇବା ପାଇଁ ଇଜି ହେବ। ସାଙ୍ଗେ ସାଙ୍ଗେ ଆପଣ ପେମେଣ୍ଟ କରିଦେଲା ମାତ୍ରେ ଆପଣଙ୍କ ଆକାଉଣ୍ଟରେ ଲାଗିଯିବ। ନହେଲେ ଯଦି ଆପଣଙ୍କର ଭେରିଫାଏଡ଼୍ ନ ହେଇଛି, ବହୁତ ହଇରାଣ ହେବେ ଆଉ ଇନଷ୍ଟଲମେଣ୍ଟ ମଧ୍ୟ ପାଇପାରିବେ ନାହିଁ। ପରବର୍ତ୍ତୀ ଇନଷ୍ଟଲମେଣ୍ଟ ମଧ୍ୟ ଆପଣଙ୍କୁ ପାଇବା ପାଇଁ ଆପଣ ପାଇବେନି, ହଇରାଣ ହେବେ ସେତେବେଳେ। ତ ତେଣୁକରି ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ଫଲୋ କରିବେ। ଯଦି ଦେଖିବେ, ଚେକ୍ କରିକି ଦେଖିବେ, ଯଦି ହେଇନି ତାହେଲେ ଏଇ ପ୍ରୋସିଡ଼ିଓର ସବୁ ଫଲୋ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।